ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ ସାଉଥର ଏକ ଫିଲ୍ମ ଗୋପାଲା ଗୋପାଲାର ହିନ୍ଦୀରେ ମଧ୍ୟ ରିମେକ୍ କରାଯାଇଥିଲା ଓ ମାଇ ଗଡ୍। ଏହି ଫିଲ୍ମରେ ପରେଶ ରାୱଲ ଭଗବାନଙ୍କ ଉପରେ କେସ୍ କରିଦିଅନ୍ତି ଭୂମିକମ୍ପରେ ନଷ୍ଟ ହୋଇଯାଇଥିବା ନିଜ ଦୋକାନର କ୍ଷତି ଭରଣ କରିବା ପାଇଁ। ନିଜ ଝାଳବୁହା ଧନ ଲାଗିଥିଲା ଦୋକାନ ସାମଗ୍ରୀ କିଣିବାରେ, ତେଣୁ ତାଙ୍କୁ ଦରକାର ଥିଲା କ୍ଷତିପୂରଣ। ମାମଲା କୋର୍ଟ ପର୍ଯ୍ୟନ୍ତ ଗଲା। ଏହା ତ ଥିଲା ଫିଲ୍ମର କାହାଣୀ। ଆପଣ କେବେ ଭାବିନଥିବେ ଏଭଳି ମାମଲା କେବେ ହାଇକୋର୍ଟରେ ପହଞ୍ଚି ଯାଇପାରିବ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଏଭଳି ଏକ ମାମଲା କୋଲକାତା ହାଇକୋର୍ଟକୁ ଆସିଛି। ହାଇକୋର୍ଟକୁ ଅପିଲ କରାଯାଇଛି ଯେ ମରିଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଯମଲୋକରୁ ଡକାଯାଉ, ଆଉ ଯଦି ଯମ କୋର୍ଟର ଆଦେଶ ନ ମାନୁଛନ୍ତି ତେବେ ତାଙ୍କ ନାଁରେ ଅବମାନନା କେସ୍ ଦାୟର କରାଯାଉ। ଏହି ମାମଲାଟି ପଶ୍ଚିମବଙ୍ଗର ଉତ୍ତର ପ୍ରାଙ୍ଗଣା ଜିଲ୍ଲାର ଅଟେ। 1984 ମସିହାକୁ ଏବେ ଯିବାକୁ ପଡ଼ିବ ପୁରା ଘଟଣା ବିଷୟରେ ଜାଣିବାକୁ ହେଲେ। 1984 ମସିହାରେ ଗରୁଲିଆ ଜିଲ୍ଲାର ସମର ଚୌଧୁରୀ ଓ ତାଙ୍କ ଦୁଇ ପୁଅ ଈଶ୍ୱର ଚୌଧୁରୀ ଓ ପ୍ରଦୀପ ଚୌଧୁରୀ ଜଣଙ୍କ ସହିତ ଝଗଡ଼ା କଲେ, ହାତାହାତି ବି ହେଲେ। ଏହି ସମୟରେ ତୃତୀୟ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। 9 ଫେବୃଆରୀ 1987 ମସିହାରେ ଆଲିପୁରର ଅତିରିକ୍ତ ଜିଲ୍ଲା କୋର୍ଟରେ ସମସ୍ତ ଦୋଷୀଙ୍କୁ 5 ବର୍ଷ ଜେଲ୍ ହୋଇଥିଲା। ମାର୍ଚ୍ଚ 1987ରେ ଦୋଷୀମାନେ କୋଲକାତା ହାଇକୋର୍ଟରେ ଏହି ରାୟ ବିରୁଦ୍ଧରେ ଚ୍ୟାଲେଞ୍ଜ କଲେ। ହାଇକୋର୍ଟ ସଜା ଉପରେ ରୋକ ଲଗାଇଦେଲେ। 1993 ମସିହାରେ ପ୍ରଦୀପ ଓ 2010 ମସିହାରେ ସମରଙ୍କର ମୃତ୍ୟୁ ହୋଇଗଲା। ଏହା ବାଦ ଜୁନ୍ 2006ରେ ଦୋଷୀ ପକ୍ଷର ଓକିଲ ହାଇକୋର୍ଟର ଜଜ୍ ବନିଯାଇଥିଲେ। ସେହି ପକ୍ଷ ପାଖରେ ଓକିଲ ନ ରହିବାରୁ ଦୋଷୀଙ୍କ ପରିବାର ହାଇକୋର୍ଟକୁ ଏହା କହିପାରିଲେ ନାହିଁ ଯେ ଦୋଷୀଙ୍କର ମୃତ୍ୟୁ ହୋଇସାରିଲାଣି। 2016 ଜୁନ୍ 16 ତାରିଖରେ ମାମଲାର ଶୁଣାଣି କରି ହାଇକୋର୍ଟ ତଳ କୋର୍ଟର ରାୟ ସପକ୍ଷରେ ମତ ଦେଲେ, ମାନେ ସେମାନଙ୍କୁ ସଜା ହେବ। ଦୋଷୀଙ୍କ ପରିଜନ ହିଁ ଦାବି କରି ବସିଲେ। ରାୟ ଆସିବା ପରେ ସମର ପ୍ରଦୀପଙ୍କ ପରିବାର କ୍ଷମା ପ୍ରାର୍ଥନା କଲେ ଦୋଷୀଙ୍କର ମୃତ୍ୟୁ ଖବର ନ ଜଣାଇବା ପାଇଁ। ଏହାଛଡ଼ା କୋର୍ଟରେ ଏହି ଅପିଲ ମଧ୍ୟ କରିଲେ। ପ୍ରଦୀପଙ୍କ ସ୍ତ୍ରୀ ଏଥିରେ ଲେଖିଲେ କି ମାନନୀୟ ହାଇକୋର୍ଟ, ଯମରାଜାଙ୍କୁ ଆଦେଶ ଦେଇ ଦୁଇ ଦୋଷୀଙ୍କୁ ପୃଥିବୀକୁ ପୁଣି ଅଣାଯାଉ, ତେବେ ଯାଇ ଏମାନଙ୍କୁ ମିଳିଥିବା ସଜା ସେମାନେ ପୂରା କରିପାରିବେ। ଆଉ ଯଦି ଯମରାଜ ଏହା ନ କରନ୍ତି ତେବେ ତାଙ୍କ ବିରୋଧରେ ଅବମାନନା କେସ୍ କରାଯାଉ।